ହାଇ ଫ୍ରେଣ୍ଡସ୍, ମୁଁ ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ। ଯଦି ଆପଣ 10th କ୍ଲାସ୍ରେ ପଢ଼ୁଛନ୍ତି ବା ଦଶମ ଶ୍ରେଣୀରେ ପଢ଼ୁଛନ୍ତି ଆଉ ଓଡ଼ିଆ ମିଡ଼ିୟମ୍ ପିଲା, ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆମେ ଆଜି ଲାଇଫ୍ ସାଇନ୍ସର ପୋଷଣ ଚାପ୍ଟରର ପଢ଼ିବା। ଆଗରୁ ଆମର କ'ଣ ହେଇଛି ନା ପୋଷଣର ପଢ଼ିଛନ୍ତି, ପୋଷଣ କ'ଣ ତାର ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିଥିଲେ, ଆଉ ଖାଦ୍ୟର କେତେ ପ୍ରକାର ସବୁ ଖାଦ୍ୟ 6 ପ୍ରକାର ପଢ଼ିଛନ୍ତି। ଯଦି ଦେଖିନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ସେ ଯେଉଁ ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ଅଛି, ପୂର୍ବ ଭିଡ଼ିଓରେ ଦେଖିପାରିବେ। ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଧୀରେ ଧୀରେ ପଢ଼ିବା, ସମୟ ବହୁତ ଅଛି, କିନ୍ତୁ ବୁଝି ବୁଝିକି ଯିବା। ପୋଷଣର ବିଭିନ୍ନ ପ୍ରକାର। ପୋଷଣ କ'ଣ ବୁଝେଇଥିଲି? ଯେଉଁ ପ୍ରକ୍ରିୟାରେ ଜୀବନ୍ତ ପ୍ରାଣୀମାନେ ବା ସଜୀବ ପ୍ରାଣୀମାନେ ନିଜର ଖାଦ୍ୟରୁ ପୋଷକ ପଦାର୍ଥ ପାଇପାରିଥାନ୍ତି, ସେଇ ପ୍ରକାର ପ୍ରୋସେସକୁ କ'ଣ କହନ୍ତି ନା ପୋଷଣ କହନ୍ତି। ପୋଷଣ ବିଭିନ୍ନ ପ୍ରକାର। ପ୍ରଥମ ଦେଇଛି କ'ଣ ନା ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣକୁ କ'ଣ କହନ୍ତି ନା ଇଂଲିଶରେ? ସମସ୍ତେ ଇଂଲିଶ ଟର୍ମ ସହିତ ଏବେଠୁ ଆକ୍ୱେଣ୍ଟେଡ଼ ହୁଅନ୍ତୁ, କାହିଁକିନା ଆପଣ 10th ପରେ +2 ସାଇନ୍ସ ନେଇକି ପଢ଼ିବେ। ସ୍ୱଭୋଜୀ ପୋଷଣକୁ କହନ୍ତି ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ସ୍ୱଭୋଜୀ ପୋଷଣ ପଢ଼ିବା ପୂର୍ବରୁ ଆଗେ ସ୍ୱଭୋଜୀ କିଏ ଜାଣିବାକୁ ପଡ଼ିବ। ସ୍ୱଭୋଜୀ ମାନେ, ସ୍ୱ ମାନେ ନିଜ, ଭୋଜନ ମାନେ ଖାଦ୍ୟ ଗ୍ରହଣ। ଯିଏ ବା ଯେଉଁ ପ୍ରାଣୀ ନିଜର ଖାଦ୍ୟଟାକୁ ନିଜେ ପ୍ରସ୍ତୁତ କରିଥାଏ, ତାକୁ କହନ୍ତି ସ୍ୱଭୋଜୀ। ଆଉ ସ୍ୱଭୋଜୀମାନଙ୍କର ପୋଷଣକୁ କହନ୍ତି ସ୍ୱଭୋଜୀୟ ପୋଷଣ। ବୁଝିହେଲା? ଲେଖା ହେଇଛି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ବା ଇଂଲିଶରେ କ'ଣ କହନ୍ତି? ଅଟୋଟ୍ରୋଫ୍ ବୋଲି କହନ୍ତି। ମନେ ରହିଲା? ଯିଏ ନିଜର ଖାଦ୍ୟଟାକୁ ନିଜେ ପ୍ରସ୍ତୁତ କରିପାରିବ ବା ତିଆରି କରିପାରିବ, ତାକୁ କହନ୍ତି। ମାନେ କ'ଣ? ସେ ଅନ୍ୟର ସାହାଯ୍ୟ ବା ଆବଶ୍ୟକ ନ ନେଇକି ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ତାକୁ କହନ୍ତି ସ୍ୱଭୋଜୀ। ସ୍ୱଭୋଜୀ କିଏ ସେ? ଯଦି ଆମେ ଆମ ସଂସାର ସାରା ଦେଖିବା, କେବଳ କିଛି ନୀଳ ହରିତ ଶୈବାଳ ଆଉ ସବୁଜ ଉଦ୍ଭିଦମାନେ ନିଜର ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରନ୍ତି। ତାହେଲେ ସବୁଜ ଉଦ୍ଭିଦ ଆଉ ନୀଳ ହରିତ ଶୈବାଳକୁ ଆମେ ସ୍ୱଭୋଜୀ ବୋଲି କହିପାରିବା। ବୁଝି ହେଉଥିବ? ତାପରେ ଲେଖା ହେଇଛି, ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ। ପତ୍ର ହରିତ କ'ଣ ନା ପତ୍ର ହରିତ ଗୋଟିଏ କଣିକା, ତାକୁ କହନ୍ତି ସବୁଜ କଣିକା ବା ଇଂଲିଶରେ କହନ୍ତି କ୍ଲୋରୋଫିଲ୍। କେଉଁଠି ଥାଏ ଏ ସବୁଜ କଣିକାଟା? ସବୁଜ ଉଦ୍ଭିଦର ପତ୍ରମାନଙ୍କ ପାଖରେ ଥାଏ। ପତ୍ରମାନେ ସବୁ ସବୁଜ କାହିଁକି ଦେଖାଯାଆନ୍ତି? ଏଇ ସବୁଜ ବା ପତ୍ର ହରିତ କଣିକା ଥିବାରୁ। ଏମାନେ ଥିବା ସମସ୍ତ ଉଦ୍ଭିଦ, ମାନେ ଯେଉଁ ଉଦ୍ଭିଦ ସବୁ ସବୁଜ ଉଦ୍ଭିଦ ଓ ନୀଳ ହରିତ ଶୈବାଳ, ଯାହାକୁ କହନ୍ତି ସିଆନୋ ବ୍ୟାକ୍ଟେରିଆ, ସେମାନେ ହେଉଛନ୍ତି ସ୍ୱଭୋଜୀ। ପରୀକ୍ଷାରେ ପଡ଼ିଥିବ, ସ୍ୱଭୋଜୀର ଦୁଇଟି ଉଦାହରଣ ଦିଅ ବା ଏଥିମଧ୍ୟରୁ ସ୍ୱଭୋଜୀ କିଏ? ଆପଣ ଅପସନ୍ ପଢ଼ିବେ, ଯଦି ନୀଳ ହରିତ ଶୈବାଳ ଥିବ ତାକୁ ବାଛିବେ, ନହେଲେ ସବୁଜ ଉଦ୍ଭିଦକୁ ବାଛିବେ, ଯାହାକୁ କହନ୍ତି ଇଂଲିଶରେ ଗ୍ରୀନ୍ ପ୍ଲାଣ୍ଟସ୍। ବୁଝିହେଲା? ଏବେ ଆସିଲା କେମିତି କ'ଣ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରନ୍ତି କିଏ? ନୀଳହରିତ ଶୈବାଳ ହେଉ ବା ସବୁଜ ଉଦ୍ଭିଦ ହେଉ। ଆମେ ଫାଷ୍ଟ ସବୁଜ ଉଦ୍ଭିଦ କଥା ପଢ଼ିବା। ସବୁଜ ଉଦ୍ଭିଦମାନେ ନିଜର ଖାଦ୍ୟକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କରନ୍ତି ନା ପ୍ରସ୍ତୁତ କରିଥାନ୍ତି, ବା ଉଦ୍ଭିଦମାନଙ୍କର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ କ'ଣ କହନ୍ତି? ଆଲୋକ ଶ୍ଳେଷଣ ବା ତାକୁ ଇଂଲିଶରେ କହନ୍ତି ଫଟୋସିନ୍ଥେସିସ୍। ବୁଝିହେଲା? ଏଇ ଯେଉଁ ପ୍ରକ୍ରିୟା ପାଇଁ ଏଇ ଯେଉଁ ନୀଳ ଯେଉଁ ସବୁଜ ହରିତ କଣିକାଟା ଆବଶ୍ୟକ ହୋଇଥାଏ। କେଉଁ ପ୍ରକ୍ରିୟା ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ। ଡିଟେଲି ଆମେ ପଢ଼ିବା, ବ୍ୟସ୍ତ ହେବାର ନାହିଁ, ଏବେ ଖାଲି ଟିକେ ଟିକେ କହିଦେଉଛି। ଏହି ସମସ୍ତ ଜୀବ କିଏ କିଏ? ଉଦ୍ଭିଦ ଓ ନୀଳହରିତ ଶୈବାଳ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। କ'ଣ ବୁଝେ କହିଲା ନା ଉଦ୍ଭିଦମାନେ ଯେଉଁ ଖାଦ୍ୟ ପ୍ରସ୍ତୁତ କରନ୍ତି ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ ବା ଗ୍ଲୁକୋଜ ତିଆରି ହେଇଥାଏ ବା ଶର୍କରା ଜାତୀୟ ଖାଦ୍ୟ ତିଆରି କରିଥାନ୍ତି। କେମିତି କ'ଣ କରନ୍ତି ନା ସୂର୍ଯ୍ୟାଲୋକ ସହିତ ସବୁଜ କଣା, ସବୁଜ କଣା କିଏ ସେ? କ୍ଲୋରୋଫିଲ୍। ଆଉ ସୂର୍ଯ୍ୟାଲୋକ ହେଉଛି ସନଲାଇଟ୍। ଦୁଇ ଜଣ ଥିଲେ ଅଙ୍ଗାରକାମ୍ଳ ଆଉ ଜଳକୁ ନେଇକି ଖାଦ୍ୟ ତିଆରି କରିବେ। ଖାଦ୍ୟ କେଉଁଠୁ ତିଆରି ହେଲା ନା ଅଙ୍ଗାରକାମ୍ଳ ଆଉ ଜଳକୁ ନେଇକି ସେମାନେ ଖାଦ୍ୟ ତିଆରି କଲେ। ତାହେଲେ ଅଙ୍ଗାରକାମ୍ଳ କେଉଁଠି ଆସିଲା? ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ଅଛି। ଜଳ କେଉଁଠି ଅଛି ନା ଜଳ ମାଟି ତଳୁ କ'ଣ କରେ ନା ଜାଇଲେମ୍ ଟିସ୍ୟୁ ଦେଇକି, ଜାଣିଥିବେ ଜାଇଲେମ୍ ଗୋଟେ ଟିସ୍ୟୁ ଅଛି ଉଦ୍ଭିଦମାନଙ୍କ ପାଖରେ, କମ୍ପ୍ଲେକ୍ସ ଟିସ୍ୟୁ 2 ପ୍ରକାର ଅଛି, ଜାଇଲେମ୍ ଗୋଟିଏ, ଫ୍ଲୋଏମ୍ ଗୋଟିଏ। ଏଇ ଜାଇଲେମ୍ ଟିସ୍ୟୁରେ କ'ଣ କରେ ନା ଜଳ ସେମାନେ ଗ୍ରହଣ କରନ୍ତି। ଜଳ ମାଟି ତଳୁ ଆସିକି ପହଞ୍ଚିଗଲା ପତ୍ର ପାଖରେ, ଅଙ୍ଗାରକାମ୍ଳ ଆସିକି ପହଞ୍ଚିଛି ବାୟୁମଣ୍ଡଳରୁ, ସୂର୍ଯ୍ୟାଲୋକ ସୂର୍ଯ୍ୟ ପାଖରୁ ପାଇଲେ, ଆଉ ପତ୍ର ହରିତ କଣିକା ପତ୍ରରେ ଅଛି। ଏସବୁକୁ ନେଇକି ସବୁଜ ଉଦ୍ଭିଦମାନେ କ'ଣ କରନ୍ତି ନା ନିଜର ଖାଦ୍ୟ, କେଉଁ ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ ବା ଶର୍କରା ଜାତୀୟ ଖାଦ୍ୟ ବା ମିଠା ଜାତୀୟ ଖାଦ୍ୟ, ଯେଉଁ ଖାଦ୍ୟ ପାଟିକୁ ମିଠା ଲାଗେ ସେଇଭଳିଆ ଖାଦ୍ୟ ପ୍ରସ୍ତୁତ କରନ୍ତି। କିଏ ସେ? ଉଦ୍ଭିଦମାନେ ନିଜେ ନିଜେ ପ୍ରସ୍ତୁତ କରନ୍ତି, ଏକୁ ପାଇଁ ଅନ୍ୟ କାହା ଉପରେ ନିର୍ଭର କରନ୍ତି ନାହିଁ। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀୟ ପୋଷଣ କୁହାଯାଏ। ସେଇ ଯେଉଁ ପ୍ରକ୍ରିୟାଟା ପଢ଼ିଲେ ଉଦ୍ଭିଦର ଖାଦ୍ୟ ମାନେ ପ୍ରସ୍ତୁତି ପ୍ରକ୍ରିୟାକୁ, ତାକୁ କହନ୍ତି ଆଲୋକ ଶ୍ଳେଷଣ। ଯେହେତୁ ଉଦ୍ଭିଦମାନେ କ'ଣ କରୁଛନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି, ତାଙ୍କର ଯେଉଁ ଖାଦ୍ୟ ଗ୍ରହଣ ପ୍ରକ୍ରିୟାକୁ ବା ତାଙ୍କର ପୋଷଣ ପ୍ରକ୍ରିୟାକୁ କ'ଣ କହନ୍ତି? ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କଲେ, ବାସ୍। ତାପରେ କ'ଣ ଦେଇଛି ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ କମା ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରାସାୟଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରନ୍ତି। କ'ଣ ହେଇଛି ନା ଏଇସବୁ ବ୍ୟାକ୍ଟେରିଆର ନାଁ ଦେଇଛି। ଏଇସବୁ ବ୍ୟାକ୍ଟେରିଆ ମାନେ କେଉଁଠୁ ଶକ୍ତି ପାଇଥାନ୍ତି ନା ସେମାନେ ରାସାୟନିକ ଶକ୍ତିକୁ ଗ୍ରହଣ କରନ୍ତି। ଏହାକୁ ରସାୟଶ୍ଳେଷଣ କହନ୍ତି। ଆମେ ଯେଉଁ ଫଟୋସିନ୍ଥେସିସ୍ ପଢ଼ିଲେ, ଆଲୋକ ଶ୍ଳେଷଣ, ସେମାନେ କ'ଣ କରନ୍ତି? ଆଲୋକ ଶକ୍ତିକୁ ବିନିଯୋଗ କରନ୍ତି, କିନ୍ତୁ ଏମାନେ ସବୁ ରସାୟନ ଶକ୍ତିକୁ ବିନିଯୋଗ କରନ୍ତି। ବାସ୍, ସରିଗଲା। ଆଉ ତାପରେ ଆସିଲା, ପ୍ରଥମେ ପଢ଼ିଲେ ସ୍ୱଭୋଜୀ ପୋଷଣ, ଦ୍ୱିତୀୟରେ ଅଛି ପରଭୋଜୀ ପୋଷଣ। ପରଭୋଜୀ ମାନେ କ'ଣ? ଯେଉଁ ପ୍ରାଣୀ ନିଜ ଖାଦ୍ୟର ନିଜେ ପ୍ରସ୍ତୁତ ନ କରିପାରି ଅନ୍ୟମାନଙ୍କ ଉପରେ ନିର୍ଭର କରିଥାଏ, କ'ଣ ପାଇଁ ନା ନିଜର ଖାଦ୍ୟ ଗ୍ରହଣ କରିବା ପାଇଁ ବା ଆହରଣ କରିବା ପାଇଁ, ତାକୁ କହନ୍ତି ପରଭୋଜୀ। ସରଳ ଭାଷାରେ ବୁଝିବାକୁ ଗଲେ, ଯେଉଁ ପ୍ରାଣୀ ନିଜ ଖାଦ୍ୟ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରେ ସେମାନଙ୍କୁ କୁହାଯାଏ ପରଭୋଜୀ। ପରଭୋଜୀକୁ କହନ୍ତି ହେଟେରୋଟ୍ରଫ୍ ଇଂଲିଶରେ, ଆଉ ସେମାନଙ୍କର ପୋଷଣକୁ କହନ୍ତି ନା ପରଭୋଜୀୟ ପୋଷଣ। ସେଇଟା ସେ ଲେଖିଛି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ବା ହେଟେରୋଟ୍ରଫ୍ କୁହାଯାଏ। ଯେଉଁମାନେ କ'ଣ କରିବେ ନା ନିଜର ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରିବେ ନାହିଁ। ଯେମିତି ଉଦ୍ଭିଦମାନେ କ'ଣ, ସବୁଜ ଉଦ୍ଭିଦମାନେ, ଗଛମାନେ ତାଙ୍କ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରୁଥିଲେ, କିନ୍ତୁ ଏମାନେ ହେଉଛନ୍ତି ପରଭୋଜୀ, ସେମାନେ ନିଜ ଖାଦ୍ୟକୁ ନିଜେ ତିଆରି କରିପାରିବେ ନା, ତା ପାଇଁ ଅନ୍ୟ କାହା ଉପରେ ନିର୍ଭର କରିବେ। ସେ ଉଦ୍ଭିଦ ହେଇପାରେ ବା ପ୍ରାଣୀ ହେଇପାରେ, ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କୁ କହନ୍ତି ପରଭୋଜୀ। ସେମାନଙ୍କର ପୋଷଣକୁ କହନ୍ତି ପରଭୋଜୀୟ ପୋଷଣ। ଇଂଲିଶ ମନେ ରଖିବେ, ସ୍ୱଭୋଜୀର ଯେମିତି ଥିଲା ଅଟୋଟ୍ରଫ୍, ପରଭୋଜୀର ହେଲା କ'ଣ ନା ହେଟେରୋଟ୍ରଫ୍। ୟାକୁ ସବୁ +2 ସାଇନ୍ସରେ ଏଇ ଟର୍ମ ସବୁ ୟୁଜ୍ କରାଯିବ, ଏଇ ୱାର୍ଡ଼ ଗୁଡ଼ା ସବୁ, ଶବ୍ଦ ଗୁଡ଼ା। କିଏ କିଏ ନା ସମସ୍ତ ପ୍ରାଣୀ। ପ୍ରାଣୀ ମାନେ କିଏ? ଆମେ ମଣିଷ ସମସ୍ତେ ବି ଯିବେ ୟା ଭିତରେ। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ। ପରୀକ୍ଷାରେ ପକାଇ ଦେଇଥିବ, ଏଥିମଧ୍ୟରୁ କେଉଁଠି ପରଜୀବୀ? ଚାରିଟା ଅପସନ୍ ଥିବ, ଆପଣ କରେକ୍ଟ ଅପସନ୍କୁ ବାଛିବେ। ଯଦି ମଲାଙ୍ଗ ଥିବ ମଲାଙ୍ଗକୁ ବାଛିବେ, ଯଦି ନିର୍ମୂଳି ଥିବ ନିର୍ମୂଳିକି ବାଛିବେ, ନହେଲେ ରାଫ୍ଲେସିଆ ବାଛିବେ। ପରୀକ୍ଷାରେ ପକାଇଥିବ, ରାଫ୍ଲେସିଆ ଏକ କେଉଁ ପ୍ରକାର ଉଦ୍ଭିଦ ବା ରାଫ୍ଲେସିଆର ପୋଷଣ ଏକ କେଉଁ ପ୍ରକାର ପୋଷଣ? ଚାରିଟା ପୋଷଣ ନାଁ ଦେଇଥିବ, ସ୍ୱଭୋଜୀ, ପରଭୋଜୀ, ମୃତୋପଜୀବୀ, ସହଜୀବୀ। ଆମେ କ'ଣ ବାଛିବା ନା ଯେହେତୁ ରାଫ୍ଲେସିଆ ପରଭୋଜୀ, ତାଙ୍କର ପରଭୋଜୀ ପୋଷଣ। ଦେଖନ୍ତୁ, 1 ମାର୍କ ଯେଉଁ 50ଟା ଆସୁଛି, ସେ କେଉଁ ଭଳିଆ ବି ପକାଇ ଦେଇପାରେ। ଆପଣ ଟିକି ନିଖି ପଢ଼ିକି ଯିବେ। ବିଜ୍ଞାନର, ଜୀବ ବିଜ୍ଞାନର ପ୍ରତ୍ୟେକ ଲାଇନରେ କ'ଣ ଅଛି ନା MCQ ଭରିକି ରହିଛି, ବାସ୍। ତା ସହିତ ଅଧିକାଂଶ ବ୍ୟାକ୍ଟେରିଆ ପରଜୀବୀ ପରଭୋଜୀ ଶ୍ରେଣୀରେ ଅଛନ୍ତି। କବକ ବି ଯାଉଛି, କବକ ବି ଯାଉଛି, ବାସ୍। ଏଇ ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ବା ମାନେ କ'ଣ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ଅନ୍ୟ ଉପରେ ନିର୍ଭର କରେ, ତାକୁ କହନ୍ତି ପରଭୋଜୀ। ପରଭୋଜୀମାନଙ୍କର ପୋଷଣକୁ କୁହନ୍ତି ପରଭୋଜୀୟ ପୋଷଣ। ଏଇ ପରଭୋଜୀ ପୋଷଣ ମୁଖ୍ୟତଃ 4 ପ୍ରକାର। ଏବେ ଫାଷ୍ଟ ଆଇଲା କ'ଣ ନା ପ୍ରାଣୀ ସମ। ସମ ମାନେ ସମାନ, ପ୍ରାଣୀମାନଙ୍କ ପରି ସମାନ। ପ୍ରାଣୀମାନେ କ'ଣ କରନ୍ତି? ଖାଦ୍ୟକୁ ଖାଇଦିଅନ୍ତି, ତାଙ୍କର ଯାଇକି କ'ଣ ଶରୀର ଭିତରେ ମାନେ ପାକସ୍ଥଳୀରେ ଖାଦ୍ୟଟା ହଜମ ହୁଏ। ବାସ୍, ସେଇଭଳିଆ ପୋଷଣ ଯିଏ କରୁଥିବେ ସିଏ ହେଉଛନ୍ତି ପ୍ରାଣୀ ସମ। ଲେଖା ହେଲା, ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଏହା ହେଉଛି ପ୍ରାଣୀ ସମ ପୋଷଣ। ଏଠୁ ଆପଣ ବୁଝିପାରୁନଥିବେ, କିନ୍ତୁ ସରଳ ଭାଷାରେ ବୁଝିବାକୁ ଗଲେ କ'ଣ ନା ପ୍ରାଣୀମାନେ ଯେମିତି ଖାଆନ୍ତି, ସିଏ ଉଦ୍ଭିଦକୁ ଖାଆନ୍ତୁ କି ଅନ୍ୟ ପ୍ରାଣୀକୁ ଖାଆନ୍ତୁ, ଖାଇଦେବେ, ଭିତରେ ଯାଇକି ତାଙ୍କର ହଜମ ହେବ। ସେଇଭଳିଆ ପ୍ରୋସେସକୁ କହନ୍ତି ପ୍ରାଣୀ ସମ। ପ୍ରାଣୀଙ୍କ ପରି ସମାନ। ଆମେ କେମିତି ଖାଦ୍ୟ ଆମେ ପୋଷଣ କରୁଛନ୍ତି? ଫାଷ୍ଟ ଖାଦ୍ୟକୁ ଖାଇଲେ, ଯେଉଁ ଖାଦ୍ୟ ଜଟିଳ ଖାଦ୍ୟ ଆମେ ଖାଇଲେ, ତାପରେ ଜଟିଳ ଖାଦ୍ୟଟା ଭାଙ୍ଗି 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 ସରଳ ଖାଦ୍ୟରେ ପରିଣତ ହେବ। ସରଳ ଖାଦ୍ୟରେ ପରିଣତ ହେଇକି ବିଭିନ୍ନ ପୋଷକ ସବୁ ବାହାରି ରକ୍ତରେ ମିଶିକି ଆମର ବିଭିନ୍ନ ଅଙ୍ଗର ପାଖରେ ଯାଇକି ପହଞ୍ଚିବ। ସେଇଟା ଆଉ ଏଇ ଯେଉଁ ଆମ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହେଉନି, ସରଳୀକୃତ ଖାଦ୍ୟ ମୁଁ କହିଲି, ଆମର ଯେଉଁ ସରଳୀକୃତ ଖାଦ୍ୟ ହେଲା, ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ମାନେ ରକ୍ତ ସହିତ ସେ ଯାଇକି ମିଶିବେ ଫାଷ୍ଟ, ମନେ ହେଲା, ମିଶିଯିବେ, ସେଇଟାକୁ କହନ୍ତି। ଆଉ ବାସ୍, ଏହା ଶରୀର ଗଠନରେ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟତା କରେ। ଆମେ ଯେଉଁ ସବୁ ପୋଷକ ପାଇଲେ ସେ କ'ଣ କରିବ? ଆମ ଶରୀର ଗଠନରେ ସାହାଯ୍ୟ କରିବ, ଆମକୁ ବିଭିନ୍ନ କାର୍ଯ୍ୟ କରିବାରେ ଶକ୍ତି ପ୍ରଦାନ କରିବ। ଆଉ ସରିଲା। ଦ୍ୱିତୀୟ କ'ଣ ନା ମୃତୋପଜୀବୀୟ ପୋଷଣ। ମୃତ ମାନେ ବୁଝିପାରୁଥିବେ, ମଲା ଲୋକଙ୍କ ଉପରେ ବା ଡେଡ୍ ବଡି ଉପରେ ଯିଏ ନିର୍ଭର କରେ ଖାଦ୍ୟ ପାଇଁ। ଯେଉଁ ପରଜୀବୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ବା ସାପ୍ରୋଫାଇଟ୍ କହନ୍ତି। ଆମେ ଏଯାବତ କ'ଣ କ'ଣ ପଢ଼ିଲେଣି ଇଂଲିଶ ଟର୍ମ ସବୁ? ସ୍ୱଭୋଜୀ ହେଉଛି କ'ଣ ନା ଅଟୋଟ୍ରଫ୍, ପରଭୋଜୀ ହେଉଛି ହେଟେରୋଟ୍ରଫ୍। ଏବେ ପଢ଼ିଲେ ମୃତୋପଜୀବୀକୁ କ'ଣ କହନ୍ତି ନା ସାପ୍ରୋଫାଇଟ୍। ମନେ ରଖିବେ ଇଂଲିଶଟା। ମୃତୋପଜୀବୀକୁ କହନ୍ତି ସାପ୍ରୋଫାଇଟିକ୍, ସେମାନଙ୍କର ନ୍ୟୁଟ୍ରିସନକୁ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ। ମାନେ ଯେଉଁ ପ୍ରାଣୀ ନିଜର ପୋଷଣ ପାଇଁ ମଲା ଲୋକଙ୍କ ଶରୀର ଉପରେ ବା ପଚାସଢ଼ା ଶରୀର ଉପରେ ନିର୍ଭର କରେ, ସେକୁ କହନ୍ତି ମୃତୋପଜୀବୀ। ସେମାନଙ୍କର ପୋଷଣକୁ କହନ୍ତି ମୃତୋପଜୀବୀୟ ପୋଷଣ। ବାସ୍, ବୁଝିହେଲା? ଲେଖା ହେଇଛି, ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। କ'ଣ ହୁଏ ନା ଏମାନେ ସବୁ କଠିନ, ଆମ କ'ଣ ହେଇଛି ନା ସପୋଜ ମନେ କରିବେ ଗୋଟେ କ'ଣ ହେଇଛି ନା କୁକୁରଟି ମରିଯାଇଛି, ତାକୁ ନେଇକି ଆପଣ ନେଇ କେଉଁଠି ମଶାଣିରେ ପକେଇଦେଲେ ବା ଗୋଟେ କେଉଁଠି ବିଲ ପଡ଼ିଆରେ ଫୋପାଡ଼ି ଦେଲେ। ସେଠି କ'ଣ ନା କିଛି ଦିନ ପରେ ଦେଖିବେ ସେଠି ସେ ଯେଉଁ କୁକୁରଟା ପଚି ସଢ଼ି ଦୁର୍ଗନ୍ଧ ହୁଏ। କ'ଣ ପାଇଁ ନା ଏଇ ମୃତୋପଜୀବୀମାନେ କଠିନ ତାର ମାଂସଟାକୁ ଖାଇପାରିବେ ନା, ସିଏ ଫାଷ୍ଟ ସେ ମାଂସକୁ ପଚେଇ ସଢ଼େଇ ଦେବେ। ପଚା ସଢ଼ା ଜିନିଷକୁ ସେମାନେ ସହଜରେ ଗ୍ରହଣ କରିପାରିବେ, ସେଥିପାଇଁ ସେମାନଙ୍କୁ ସବୁ କହନ୍ତି ମୃତୋପଜୀବୀ। ବୁଝିହେଲା? ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ଯେମିତି ଆମେମାନେ କ'ଣ କରୁଛନ୍ତି, ଫାଷ୍ଟ କ'ଣ କରୁଛନ୍ତି, ଧର ବିସ୍କୁଟଟି ଖାଇଲେ ଆମ ପାଟିକୁ ଯାଉଛି, ତାପରେ ପାଚକ ରସ ସହିତ ସେ ମିଶିକି ସେ ହଜମ ହେଉଛି, ହଜମ ପ୍ରକ୍ରିୟା ଆଗକୁ ପଢ଼ିବା। କିନ୍ତୁ ଏମାନେ ଡାଇରେକ୍ଟ ଖାଇବେନି, ତାଙ୍କ ପାଚକ ରସଟାକୁ କ'ଣ କରିବେ ନା ଧର ସପୋଜ କୁକୁର ଶରୀର ଉପରେ ତାଙ୍କ ଲାଳଟାକୁ ପକାଇଦେବେ, ପାଚକ ରସ ମାନେ ଲାଳ ପକାଇଦେବେ। ସେ ଲାଳର ଯେଉଁ ସବୁ ଏନଜାଇମ୍ ଅଛି ସିଏ କ'ଣ କରିବ ନା ସେ ଯେଉଁ ଡେଡ଼୍ ବଡ଼ିଟାକୁ ପଚେଇ ଦେବ। ପଚିଗଲା ପରେ ଏମାନେ ସହଜରେ ଖାଦ୍ୟ ଗ୍ରହଣ କରିପାରିବେ। ଶରୀର ବାହାରେ ହିଁ ସେମାନେ କ'ଣ କରନ୍ତି, ସରଳୀକରଣ କରନ୍ତି। ମାନେ ସେ ଯେଉଁ ଜଟିଳ ଖାଦ୍ୟଟା ଭାଙ୍ଗିକି ସରଳ ଖାଦ୍ୟରେ ପରିଣତ ହେଇଗଲା, ତାକୁ ଗ୍ରହଣ କରିବାକୁ ସେମାନଙ୍କୁ ସହଜ ହେବ। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀରରେ ବିନିଯୋଗ କରନ୍ତି। ଯେଉଁଟା ସରଳ ଖାଦ୍ୟରେ ସରଳୀକୃତ ପରିଣତ ହେଇଗଲା, ସେ ପଚି ସଢ଼ିଗଲା, ତାକୁ ଖାଇଲେ ସେଥିରୁ ଶକ୍ତି ପାଇଲେ। ଆଉ ଏମାନେ ସବୁ କିଏ କିଏ? ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ, ଏମାନେ ହେଉଛନ୍ତି କ'ଣ ନା ମୃତୋପଜୀବୀ। ମନେ ରହିଲା? ଦେଖିଥିବେ ସବୁ ଯେଉଁ ସବୁ ଆପଣଙ୍କ ସବୁ ବିଲର ସବୁ ନଡ଼ା ଫଡ଼ା କୁଟା ଫୁଟା ସବୁ କୁଟା ଗଦା ପାଖରେ ଛତୁ ସବୁ ଉଠେ ନା, ଏମାନେ ଯେଉଁଠି ପଚା ସଢ଼ା ଜାଗାରେ ଏମାନେ ସବୁ ରହିଥାନ୍ତି। ବୁଝିହେଲା? ତାପରେ ଆଇଲା ପରଜୀବୀୟ ପୋଷଣ। ପରଜୀବୀୟ ମାନେ ଏମାନେ ଜୀବନ୍ତ ଶରୀରରେ କ'ଣ କରନ୍ତି, ଯାଇକି ଜୀବନ୍ତ ଲୋକଠାରୁ ବା ଜୀବନ୍ତ ପ୍ରାଣୀମାନଙ୍କ ଠାରୁ ସେମାନେ ଖାଦ୍ୟ ଗ୍ରହଣ କରନ୍ତି। ଏମାନେ ମୃତ ଶରୀର ଉପରେ ନିର୍ଭର କରନ୍ତି ନାହିଁ। ମଣିଷଟା ବଞ୍ଚିଥିବ, ତା ଶରୀରଠାରୁ, ତା ଶରୀରରେ ରହିକି ସେମାନେ ଖାଦ୍ୟ ସଂଗ୍ରହ କଲେ ପରଜୀବୀୟ। ଏମାନଙ୍କୁ କ'ଣ କହନ୍ତି ନା ପରଜୀବୀ ଯେଉଁମାନେ, ସେମାନେ ହେଉଛନ୍ତି ପାରାସାଇଟ୍। ମନେ ହେଲେ ପାରାସାଇଟ୍ କାହାକୁ କହନ୍ତି ନା ପରଜୀବୀ।
ପରଜୀବୀ ମାନେ ଏମାନେ ଜୀବନ୍ତ ଶରୀର ଆବଶ୍ୟକ କରିବେ। ବୁଝିହେଲା? ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ, ଲେଖା ହେଲା ନା ଏଠି ଜୀବନ୍ତ, ଜୀବନ୍ତକୁ ମନେ ରଖିବେ, ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନେ ପରଜୀବୀ। ପରଜୀବୀମାନେ କ'ଣ କରନ୍ତି ନା ସେମାନେ ଆମ ଶରୀର ବାହାରେ ରୁହନ୍ତୁ ବା ଭିତରେ ରୁହନ୍ତୁ, କିନ୍ତୁ ଜୀବନ୍ତ ଲୋକ ଶରୀରରେ ରହିକି ସେମାନେ ନିଜର ଖାଦ୍ୟଟାକୁ ଗ୍ରହଣ କରିଚାଲିବେ। ତମର ପ୍ରଫିଟ୍ ହେଇଥାଉ ନ ହେଇଥାଉ ସେ ଦେଖିବାର ନାହିଁ, କିନ୍ତୁ ସେ କ'ଣ କରିବେ? ତାଙ୍କ ଖାଦ୍ୟଟାକୁ ସେ ଗ୍ରହଣ କରିବେ, ତାଙ୍କର ପୋଷଣ ପ୍ରକ୍ରିୟା ତାଙ୍କର ଚାଲିବ, କଣ୍ଟିନ୍ୟୁ ଚାଲିବ। ସେମାନଙ୍କୁ କହନ୍ତି ପରଜୀବୀ ବା ପାରାସାଇଟ୍। ଏବେ ଗୋଟେ ନୂଆ ଇଂଲିଶ ଟର୍ମ ପଢ଼ିଲେ କ'ଣ ନା ପରଜୀବୀ କାହାକୁ କହନ୍ତି ନା ଯେଉଁ ପ୍ରାଣୀ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀର ଶରୀର ଭିତରେ ବା ବାହାରେ ରହିକି ନିଜର ଖାଦ୍ୟ ପ୍ରକ୍ରିୟା ବା ପୋଷଣ ପ୍ରକ୍ରିୟା ତାର କଣ୍ଟିନ୍ୟୁ କରିଚାଲେ ବା ଅବ୍ୟବହିତ କରିଚାଲେ, ରହିଚାଲେ ତାର, ସେଇମାନଙ୍କୁ କହନ୍ତି ପରଜୀବୀ। ସେମାନଙ୍କର ପୋଷଣକୁ କହନ୍ତି କ'ଣ ନା ପରଜୀବୀୟ ପୋଷଣ। ଏମାନଙ୍କ ପାଇଁ ଜୀବନ୍ତ ଶରୀର ଗୋଟିଏ ଆବଶ୍ୟକ, ସେ ଉଦ୍ଭିଦ ହେଇପାରେ ବା ପ୍ରାଣୀ ହେଇପାରେ। କ'ଣ ଲେଖିଲା ନା ପରଜୀବୀମାନେ ଭୋଜଦାତା ବା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ, ସପୋଜ କ'ଣ ହେଇଛି ନା ଇଏ ଗୋଟିଏ ଗଛ ଅଛି, ଏଇ ଗଛ ଉପରେ ନିର୍ମୂଳି ଲତା ମାଡ଼ି ଯାଇଛି। ଇଏ ଗଛଟା କୁହାଯିବ ଭୋଜଦାତା ବା ଭୋଜନ ଯିଏ ଦଉଛି। କିଏ ଦଉଛି? ଗଛ ତାକୁ ଦଉଛି। ଆଉ ନିର୍ମୂଳି ଲତା ହେଇଯିବ କ'ଣ ନା ପରଜୀବୀ। ମନେ ରହିଲା? ବୁଝେଇଥିବ। ଭୋଜଦାତା କିଏ? ଭୋଜନ ଦେଲା କିଏ? ତାକୁ ଗଛ ଦଉଛି। ତାହେଲେ ଗଛ ହେଇଗଲା ଭୋଜଦାତା ବା ତାକୁ ଇଂଲିଶରେ କହନ୍ତି ହଷ୍ଟ। ଯିଏ ଭୋଜନ ଗ୍ରହଣ କଲା, କିଏ ସେ ଗ୍ରହଣ କଲା? ଏଠି ନିର୍ମୂଳି ଆସିକି ତା ପତ୍ର ଖାଇକି ବଞ୍ଚିଲା ଗଛର, ତାହେଲେ ନିର୍ମୂଳିକି କହନ୍ତି ପାରାସାଇଟ୍। ଯେହେତୁ ଗଛ ଗୋଟିଏ କ'ଣ ଜୀବନ୍ତ, ତାହେଲେ ଇଏ ହେଇଗଲା କ'ଣ ନା ପରଜୀବୀ। ସେଇଟା ସେ ଲେଖିଛି, ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଭାବେ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। ସେ ଆସିବେ ଡାଇରେକ୍ଟ ତୁମଠାରୁ କ'ଣ କରିବେ ନା ଖାଦ୍ୟ ଗ୍ରହଣ କରିବେ। ସପୋଜ କ'ଣ ହେଇଛି ନା ଉଙ୍କୁଣି, ଆମ ମୁଣ୍ଡରେ ଉଙ୍କୁଣି ହେଇଯାଉଛି। ଉଙ୍କୁଣି ପାଇଁ କ'ଣ ଆମେ ହେଇଗଲା, ଆମ ଶରୀର ହେଇଗଲା ଭୋଜଦାତା, ଆଉ ଉଙ୍କୁଣି ମାନେ ହେଇଗଲେ କ'ଣ ନା ପାରାସାଇଟ୍ ବା ସେମାନେ ପରଜୀବୀ। ଏହି ପ୍ରକାର ପୋଷଣକୁ କହନ୍ତି ପରଜୀବୀୟ ପୋଷଣ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାର ଅନିଷ୍ଟ କରନ୍ତି। ଅନିଷ୍ଟ ମାନେ କ୍ଷତି। ଆମର କ୍ଷତି ହେଉନାହିଁ? ଉଙ୍କୁଣି ଆମ ମୁଣ୍ଡରେ ରହିକି ଆମ ରକ୍ତ ଶୋଷୁ ନାହିଁ କି? ଟିଙ୍କ ମାନେ ଗାଈଙ୍କ ଉପରେ ରହିଲେ ତାଙ୍କ ରକ୍ତ ଶୋଷନ୍ତି ନାହିଁ କି? ମନେ ରଖିଦେବେ, ପରଜୀବୀମାନେ ରହିଲେ ମାନେ କ'ଣ ହେଉଛି ନା ପରଜୀବୀମାନେ ଏମାନେ ଆମର ଅନିଷ୍ଟ କରନ୍ତି, କେବେ ଆମର ଭଲ କରିପାରିବେ ନା। ଦେଖିଥିବେ କ'ଣ ନା ଉଙ୍କୁଣି ମାନେ ସବୁ କ'ଣ ହେଇଛି, ଆମ ମୁଣ୍ଡ ରହିଲେ ଆମ ରକ୍ତ ଶୋଷୁଛନ୍ତି। ଗାଈମାନଙ୍କ ଦେହରେ ଟିଙ୍କ ରହିଲେ ତାଙ୍କ ରକ୍ତ ଶୋଷିଲେ, ସେମାନେ ଗାଈର ଅନିଷ୍ଟ କଲେ, କିନ୍ତୁ ନିଜର ପ୍ରଫିଟ୍ରେ ସେମାନେ ରହିଲେ। ବା ସେଇଟା ସେ କହିଛି। କିଏ କିଏ କେଉଁମାନେ ସବୁ ହେବେ ପାରାସାଇଟ୍ ବା ପରଜୀବୀ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ ବା ପ୍ଲାଜମୋଡ଼ିୟମ, ଉଙ୍କୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ସମସ୍ତଙ୍କର ଉଦାହରଣ ଦୁଇ ଚାରିଟା ଲେଖା ମନେ ରଖିବାକୁ ପଡ଼ିବ। କେତେକ ଭୋଜଦାତାର ଶରୀର ଭିତରେ ଯେଉଁମାନେ ସବୁ ରୁହନ୍ତି ତାଙ୍କୁ କୁହନ୍ତି ଅନ୍ତଃପରଜୀବୀ। ଯେଉଁମାନେ ବାହାରେ ରହିକି ନିଜର ଖାଦ୍ୟ ସଂଗ୍ରହ କରନ୍ତି ତାଙ୍କୁ କୁହନ୍ତି ବାହ୍ୟ ପରଜୀବୀ। ଅନ୍ତଃପରଜୀବୀ କିଏ ସେ? ପ୍ଲାଜମୋଡ଼ିୟମ। ତାହେଲେ ବାହ୍ୟ ପରଜୀବୀ ହେଉଛି ଉଙ୍କୁଣି। ଅନ୍ତଃପରଜୀବୀ କ'ଣ କରେ ନା ଆମ ଶରୀର ଭିତରେ ରୁହେ, କିନ୍ତୁ ଉଙ୍କୁଣି ମାନେ ଆମ ବାହାରେ ରୁହନ୍ତି, ସେ ହେଉଛି ବାହ୍ୟ ପରଜୀବୀ। ଏବେ ଆଇଲା ସହଜୀବୀୟ ପୋଷଣ। ତାକୁ ଇଂଲିଶରେ କ'ଣ କହନ୍ତି ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ସହଜୀବୀୟ ମାନେ ଦୁଇ ଜଣ ଦୁଇ ଜଣଙ୍କୁ ବା ପରସ୍ପର ପରସ୍ପରକୁ ସାହାଯ୍ୟ କରୁଥିବେ। ଦୁଇ ଜଣ ପାର୍ଟନରସିପ୍ରେ ଯେଉଁ ରୁହନ୍ତି ନା, ବିଜନେସ୍ରେ ସବୁ ପାର୍ଟନରସିପ୍ କରନ୍ତି, ସେଇଟା ମାନେ ପାର୍ଟନରସିପ୍ରେ ରହନ୍ତି। ଜଣେ ଆଉ ଜଣକୁ ସାହାଯ୍ୟ କରିବ, ଇଏ ଆଉ ଜଣକୁ ସାହାଯ୍ୟ କରିବ, ପରସ୍ପର ପରସ୍ପରକୁ ସାହାଯ୍ୟ କରିକି ତାଙ୍କର କ'ଣ ନା ନିଜର ଖାଦ୍ୟ ବା ପୋଷଣ ପ୍ରକ୍ରିୟା କଣ୍ଟିନ୍ୟୁ କରିବେ। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଅଣୁଜୀବ ଯେକୌଣସି ହେଇପାରନ୍ତି, ଏକାଠି ବାସ କରୁଥିବା ଦେଖାଯାଏ। ସେମାନେ ଅଲଗା ଅଲଗା ପ୍ରାଣୀ କିନ୍ତୁ ଏକାଠି ବାସ କରିବାକୁ ଦେଖାଯାଏ। ଏହାକୁ ସହଜୀବିତା କହନ୍ତି। ମନେ ରହିଲା? ଯଦି ପରସ୍ପର ଭିନ୍ନ ଭିନ୍ନ ପ୍ରାଣୀ ପାଖାପାଖି ରୁହନ୍ତି, କ'ଣ ପାଇଁ ରହିବେ? ତାଙ୍କର ପୋଷଣ ପ୍ରକ୍ରିୟା ପାଇଁ ରହିବେ ବା ପୋଷଣ, ତାଙ୍କର ପୋଷଣ ଗ୍ରହଣ କରିବା ପାଇଁ ବା ପୋଷକ ପଦାର୍ଥ ତାଙ୍କର ପାଇବା ପାଇଁ ବା ଖାଦ୍ୟ ଗ୍ରହଣ କରିବା ପାଇଁ ବା ତାଙ୍କର ଜୀବନ ନିର୍ବାହ କରିବା ପାଇଁ ସେମାନେ ପାଖାପାଖି ବାସ କରନ୍ତି ବା ମିଶିକି ବାସ କରନ୍ତି ବା ଏକତ୍ର ବାସ କରନ୍ତି, ଯାହା କହିପାରିବେ। ସେଇଆକୁ କହନ୍ତି ସହଜୀବିତା। ଇଂଲିଶ କ'ଣ ନା ସିମ୍ବାୟୋସିସ୍। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ। ଯେମିତି ପରଜୀବୀମାନେ ଆମର କ୍ଷତି କରନ୍ତି, କିନ୍ତୁ ସହଜୀବିତାରେ କେହି କାହାର କ୍ଷତି କରିବେ ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। କ'ଣ ହେବ ନା ପୋଷଣ ମାନେ କ'ଣ? ଖାଦ୍ୟ ପଦାର୍ଥ ବା ଖାଦ୍ୟ ବିନିମୟ ପ୍ରକ୍ରିୟାର ଆଦାନ ପ୍ରଦାନ ହେଇଥିବ। ଇଏ ତାକୁ ସାହାଯ୍ୟ କଲା ବେଳକୁ ସିଏ ଆକୁ ସାହାଯ୍ୟ କରୁଥିବ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ମନେ ହେଲା? ସହଜୀବୀୟ ମାନେ ସେମାନେ କ'ଣ କରନ୍ତି ନା ପରସ୍ପରର ସାହାଯ୍ୟ କରିକି ବସନ୍ତି, ବାସ ରହିଥାନ୍ତି। ଆଉ ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚର୍ଚିଆ କୋଲାଇ, ତାକୁ କହନ୍ତି ଇ କୋଲାଇ। ଇ କୋଲାଇ କ'ଣ କରେ ନା ଆମ ଅନ୍ତନଳୀରେ ରହିଥାଏ। ଶରୀରରେ ଭିଟାମିନ୍ ବି 12ର କ'ଣ କରେ ନା ପ୍ରସ୍ତୁତ କରେ। ଆମ ପାଇଁ ସବୁ ଭିଟାମିନ୍ ଆବଶ୍ୟକ। ଯେଉଁ କାମଟା କ'ଣ ହୁଏ ନା ଧର ସପୋଜ କ'ଣ ହେଇଛି ନା ଗୋଟିଏ ଛୋଟ ପିଲାଟାର ଚୂଳର ଉଠୁନି, ଚୁଟି ଉଠୁନି, ସେ ଚନ୍ଦା ହେଇକି ରହିଛି, ତାର କୌଣସି ଭିଟାମିନ୍ କମ୍ ରହିଛି। ସେଭଳିଆ ଯେତେବେଳେ ସାଧାରଣ କାମଟା, ନର୍ମାଲ କାମଟା ହେଇନଥାଏ, ଆମେ ଭିଟାମିନ୍ ଖାଇଥାନ୍ତି। ତାର ଯଦି ଚୁଟି ଠିକ୍ସେ ଉଠିଥାନ୍ତା, ସିଏ କ'ଣ ଆଉ କେଉଁ ଭିଟାମିନ୍ ଖାଇଥାନ୍ତା କି? ତାର ଚୁଟି ଉଠୁନାହିଁ ବୋଲି ସେ ଭିଟାମିନ୍ ଖାଇଲା। ସେଇଭଳିଆ ଭିଟାମିନ୍ ବି 12 ଭଳିଆ ଭିଟାମିନ୍ ସବୁ ତିଆରି ହୁଏ କ'ଣ ପାଇଁ ନା ଆମର ଯେଉଁ କାମ ସାଧାରଣ ପ୍ରକ୍ରିୟାରେ ନ ହେଇପାରେ, ତାକୁ ଭିଟାମିନ୍ କ'ଣ କରିବ ନା କରେଇ ଦେଇପାରିବ। ବାସ୍, ସେଇଟା ସେ କହିଛି ଶରୀରରେ ଭିଟାମିନ୍ ବି 12। ପରୀକ୍ଷାରେ ଏମିତି କୋଶ୍ଚିନ୍ ପଡ଼ିଥିବ, ମଣିଷ ଶରୀରରେ ଭିଟାମିନ୍ ବି 12, ବି 12ଟାକୁ କିଏ ସେ ପ୍ରସ୍ତୁତ କରିଥାଏ? ଇଶ୍ଚର୍ଚିଆ କୋଲାଇ। ସେ କେଉଁଠି ଥାଏ ନା ଆମ ଅନ୍ତନଳୀରେ ଥାଏ। ଲେଖା ହେଇଛି, ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ, ତା ପରିବର୍ତ୍ତେ ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରେ। ଆମର ଯେଉଁ ଖାଦ୍ୟ ରହିଲା ସିଏ ଖାଇଲା ଆଉ ଆମକୁ ଭିଟାମିନ୍ ଦେଲା। ଆମେ ତାକୁ କିଛି ତାର ବେନିଫିଟ୍ ପାଇଁ କିଛି ପ୍ରୋଭାଇଡ଼ କଲେ, ସିଏ ଆମଠୁ କିଛି ପାଇଲା, ଆମକୁ କିଛି ଦେଲା। ପରସ୍ପର ପରସ୍ପରର ସାହାଯ୍ୟ କଲେ ତାକୁ କହନ୍ତି ସହଜୀବିତା ବା ସହଜୀବୀୟ ପୋଷଣ। ବୁଝିହେଲା? ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆ ମାନେ ଅବଦାନ। ଯବକ୍ଷାରଜାନ ବିବନ୍ଧନ କ'ଣ? ଦେଖିଥିବେ ଡାଲି ଜାତୀୟ ଗଛ, ଯେମିତି ହରଡ଼ ଗଛ, ଯାହାର ସବୁ ହରଡ଼ ଗଛ ବାଡ଼ିରେ ଲଗା ହେଇଥିବ, ତା ଗଛର ଉପୁଡ଼ା ହେଇଯିବ, ଦେଖିବେ ତା ସବୁ ଚେରରେ ଗଣ୍ଠି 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 ସବୁ ହେଇକି ଥିବେ। ସେଇଠି କ'ଣ କରନ୍ତି ନା ଏହି ବ୍ୟାକ୍ଟେରିଆ ମାନେ ସେଇ ଗଣ୍ଠିରେ ରହିଯାଇକି ଯବକ୍ଷାରଜାନ ବିବନ୍ଧନ କରନ୍ତି। ମାନେ ଆମେ ଯେମିତି କ'ଣ କରନ୍ତି ନା ସାଧାରଣ ଉଦ୍ଭିଦମାନେ ଅଙ୍ଗାରକାମ୍ଳକୁ ଗ୍ରହଣ କରିକି ସେମାନେ କ'ଣ କରନ୍ତି ନା ଆଲୋକ ଶୋଷଣ କରନ୍ତି। ଏଇ ଡାଲି ଜାତୀୟ ଗଛମାନେ କ'ଣ କରନ୍ତି ନା ଡାଇରେକ୍ଟ ଯବକ୍ଷାରଜାନକୁ ସିଧାସଳଖ କ'ଣ କରିବେ ନା ବାୟୁମଣ୍ଡଳରୁ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ ସେମାନେ ଯବକ୍ଷାରଜାନର ବିଭିନ୍ନ ଫର୍ମରେ, ନାଇଟ୍ରାଇଟ୍, ନାଇଟ୍ରେଟ୍ ଫର୍ମ ଆକାରରେ ସେମାନେ ତାକୁ ଗ୍ରହଣ କରନ୍ତି। କିଏ ତାକୁ ତିଆରି କରିବ ଯବକ୍ଷାରଜାନକୁ? ଏଇ ଯେଉଁ ସବୁ ବ୍ୟାକ୍ଟେରିଆ ସବୁ ଥିବେ ତା ସେ ଯେଉଁ ଚେରର ଗଣ୍ଠିରେ, ସେଇମାନେ କ'ଣ କରିବେ ନା ଯବକ୍ଷାରଜାନକୁ ପରିଣତ କରିଦେବେ କାହା ଦେହରେ? ନାଇଟ୍ରୋଜେନ୍ ହେଉଛି ଯବକ୍ଷାରଜାନ, ନାଇଟ୍ରୋଜେନକୁ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍ରେ ପରିଣତ କରିଦେବେ, ଯେଉଁଟାକି ସହଜରେ ସେମାନେ ଗ୍ରହଣ କରିବେ। ଆଉ ବାସ୍, ସେଇଟା ସେ ଅଛି। ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ପ୍ରକାର ପ୍ରାଣୀ। ଶାକାହାରୀ ମାନେ କ'ଣ କରନ୍ତି ନା ଯିଏ ଆମିଷ ଖାଇନଥାନ୍ତି, ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଖାଉଥିବା ପ୍ରାଣୀକୁ କହନ୍ତି ଶାକାହାରୀ, ଯାହାକୁ କହନ୍ତି ନନ୍ ଭେଜିଟେରିଆନ୍। ଶୁଣିଥିବେ ନା? ନା, ସରି ସରି, ଭେଜିଟେରିଆନ୍ ମନେ ରହିଲା? ଯେଉଁମାନେ ସବୁ ଭେଜିଟେରିଆନ୍ ହେଉଛନ୍ତି ସେମାନେ ସବୁ ଶାକାହାରୀ। ଏବେ ହେଲା ମାଂସହାରୀ, ଯେଉଁମାନେ ମାଂସକୁ ଖାଇଥାନ୍ତି ବା ସେମାନେ ହେଉଛନ୍ତି ନନ୍ ଭେଜିଟେରିଆନ୍। ବୁଝିହେଲା? ଏବେ ହେଲା ସର୍ବାହାରୀ, ମାନେ ଉଭୟ ଖାଆନ୍ତି। କିଏ ସେ? ମନୁଷ୍ୟ। ମନୁଷ୍ୟ କ'ଣ କରୁଛି? ଏକରେ ପ୍ରାଣୀଙ୍କୁ ଖାଉଛି, ତା ସହିତ ମାନେ ଶାଗ ଫଳମୂଳ ଖାଉଛି, ତା ସହିତ ଆମିଷ ବି ସେ ଖାଉଛି। ବୁଝିହେଲା? ଏମିତି ବି ଏଇଟା ଥିଲା ପୋଷଣର ପ୍ରକାରଭେଦ। ୟା ପରେ ଆମେ ପଢ଼ିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା, ତାପରେ ପଢ଼ିବା ମନୁଷ୍ୟର ପାକତନ୍ତ୍ର। ଦେଖନ୍ତୁ, ପୋଷଣ ଚାପ୍ଟର ଟିକେ ବଡ଼, ବିଭିନ୍ନ ପାର୍ଟ ପାର୍ଟରେ ଆସିବ, କିନ୍ତୁ ମୁଁ ଚେଷ୍ଟା କରୁଛି ସରଳ ଭାଷାରେ ବୁଝେଇବାକୁ। ଯଦି ବି ମୋ ବୁଝାରେ କେଉଁଠି ଭୁଲ ରହୁଥିବ, କମେଣ୍ଟରେ ମୋତେ ସୁଧାରି ଦେଇପାରିବେ ବା ଯଦି ଡାଉଟ୍ ରହିଗଲା କମେଣ୍ଟରେ ପଚାରି ପାରିବେ। Thank you.